ଫୁଲକୋବି ଖାଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଦମ୍ପତି। ତେବେ ନିଜ ବାଡ଼ରେ ଲଗାଇଥିବା ଫୁଲକୋବି ପାଇଁ ଏବେ ଏମିତି କରୁଣ ପରିସ୍ଥିତି ଉପୁଜିଛି। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ମଳାସପଦର ପଞ୍ଚାୟତ ଅନ୍ତର୍ଗତ ହାଲାପଙ୍କା ଗାଁର ଏହି ଦମ୍ପତି ଜବିତ୍ର ଗମାଙ୍ଗ ଏବଂ ନମିତା ଗମାଙ୍ଗ ନିଜ ବାଡ଼ରେ ଫୁଲକୋବି ଚାଷ କରିଥିଲେ। ହେଲେ ଫସଲରେ ପୋକ ଲାଗିଥିବା କାରଣରୁ ଗଲା 3 ଦିନ ପୂର୍ବରୁ ଫସଲରେ ଆନାକୋଣ୍ଡା କୀଟନାଶକ ଔଷଧ ସିଞ୍ଚନ କରିଥିଲେ। ଆଉ ଗୁରୁବାର ସନ୍ଧ୍ୟାରେ ଫୁଲକୋବି ତୋଳି ରୋଷେଇ କରି ଖାଇବା ପରେ ଦୁହେଁ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ପେଟରେ ଭୀଷଣ ଜ୍ୱାଳା ହେବା ସହ ମୁଣ୍ଡ ବୁଲାଇଥିଲା ବୋଲି ସେମାନେ କହିଛନ୍ତି।
ଫୁଲକୋବିରେ 7 ଦିନ ପୂର୍ବରୁ ସ୍ପ୍ରେ କରାହେଇଥିଲା ଔଷଧଟା। ସେଇଟା କାଲି ଆଣି କାଟିକି ରାନ୍ଧିକି ରୋଷେଇ କରି ଖାଇଲୁ। ସେ ଖାଇଲା ପରେ ପେଟ ଟିକେ ଜଳାପୋଡ଼ା ହେଲା। ସେଇଠୁ ଆମେ ଭାବିଲୁ ସେଇଟା ପଏଜନଟା ଛାଡ଼ି ନଥିବ ବୋଲି ଆମେ ଇଏ ହେଇକି ଗୋଟେ ଅଟୋ ଗାଡ଼ିରେ ଆସିକି ମେଡ଼ିକାଲରେ ଜଏନ୍ ହେଇଛୁ।
ସପ୍ତାହଟେ ହେଲା ପୋକ ମରା ପାଇଁ ସ୍ପ୍ରେ କରିଥିଲୁ। କରିବାରୁ ସେଇଟା ଛାଡ଼ିଥିବ ପରା କହିକି ନିଜେ ରୋଷେଇ କରିକି ପନିପରିବା ଆଣିକି ରୋଷେଇ କରିକି ଖାଉଥିଲୁ। ଟିକେ ଖାଇକି ପେଟ ଝଡ଼ା ପୋଡ଼ା ହେଲା, ମୁଣ୍ଡ ଟିକେ ବୁଲେଇଲା, ସେଇଠୁ ଆଉ ଖାଇଲୁନୁ। ତାପରେ ଅଟୋ ଭଡ଼ା କରିକି ମେଡ଼ିକାଲକୁ ଚିକିତ୍ସା କରିବା ପାଇଁ ଆସିଥିଲୁ।
କାଲି ରାତି ପ୍ରାୟ 9ଟାରେ ଆମେ 2ଟା ପେସେଣ୍ଟ ରିସିଭ୍ କଲୁ, ୱାଇଫ୍ ହଜବେଣ୍ଡ 2 ଜଣ ଯାକ ସସ୍ପେକ୍ଟେଡ଼ ପେଷ୍ଟିସାଇଡ଼୍ ପଏଜନିଂରେ ଆସିଥିଲେ। ତାଙ୍କୁ ଯାହା ରୁଟିନ୍ ପ୍ରୋସେସ୍ ଅଛି ଆମ ପଏଜନିଂରେ ଟ୍ରିଟମେଣ୍ଟର, ତାହା କରିବା ପରେ ରଖିଛୁ। ଏବେ ପେସେଣ୍ଟ ଗୁଡ଼ା ଷ୍ଟେବଲ୍ ଅଛନ୍ତି। ଗୁଡ଼ା ମାନେ କହୁଛନ୍ତି କି 7 ଦିନ ପୂର୍ବରୁ ସେମାନେ ପେଷ୍ଟିସାଇଡ଼୍ ଗୁଡ଼ାକ ସ୍ପ୍ରେ କରିଥିଲେ ଗଛରେ, ତ ସେଇ ଫୁଲକୋବି ଖାଇବା ପରେ ସେମାନେ ଡିଫିକଲ୍ଟିଜ୍ ଫେସ୍ କଲେ, ଛାତି ଜଳିଲା, ପେଟ ଜଳିଲା ବୋଲି କହୁଥିଲେ।
ତେବେ ସଙ୍ଗେ ସଙ୍ଗେ ଗ୍ରାମବାସୀ ଦମ୍ପତିଙ୍କୁ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ବର୍ତ୍ତମାନ ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି। ବାଇଟ୍ ଲଗେଇଦେବ ଡାକ୍ତର ବିଜୟ କୁମାର ପଣ୍ଡା। କୀଟନାଶକ ଔଷଧ ପକାଇ ମାତ୍ର 3 ଦିନ ମଧ୍ୟରେ ବାଡ଼ରୁ ଫୁଲକୋବି ଖାଇ ସ୍ୱାମୀ ସ୍ତ୍ରୀ ଏମିତି ଅସୁସ୍ଥ ହୋଇପଡ଼ିଥିବା ବେଳେ ଅଞ୍ଚଳରେ ଏବେ ଲୋକମାନେ ଭୟଭୀତ ହୋଇଛନ୍ତି। ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।